Good morning everyone. ଆଜି ଆମେ ଦଶମ ଶ୍ରେଣୀ English "A Letter to God" ଏଇ ବିଷୟଟିକୁ ଓଡ଼ିଆରେ ବୁଝିବା। ତେବେ ପିଲାମାନେ, ଆସ ଏଇ ବିଷୟଟିକୁ ଆରମ୍ଭ କରିବା। ଏ ଲେଟର୍ ଟୁ ଗଡ଼୍, ଯେଉଁଟାକି ଭଗବାନଙ୍କ ପାଖକୁ ଏକ ଚିଠି ଲେଖାଯାଇଛି। ଦେଖିବା କ'ଣ ଅଛି। The house, the only one in the entire valley, sat on the crest of a low hill. ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ଉପତ୍ୟକାରେ ଥିବା ଏକମାତ୍ର ଘର ଗୋଟିଏ ନିମ୍ନ ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ଥିଲା। From this height one would see the river and the field of ripe corn dotted with the flowers that always promised a good harvest. ଏହି ଶୀର୍ଷସ୍ଥାନରୁ ନିମ୍ନରେ ପ୍ରବାହିତ ନଦୀ ଓ ଏକ ଉତ୍ତମ ଅମଳର ପ୍ରତିଶ୍ରୁତି ବହନ କରୁଥିବା ପାଚିଲା ଶସ୍ୟକ୍ଷେତ୍ରକୁ ଯେ କେହି ସହଜରେ ଦେଖିପାରୁଥିଲା। The only thing the earth needed was a downpour or at least a shower. ପୃଥିବୀ ପାଇଁ କେବଳ ଦରକାର ହେଉଥିଲା ଏକ ବର୍ଷଣ ବା ଅତି କମରେ ଏକ ବୃଷ୍ଟି। ତାହେଲେ throughout the morning, Lencho, who knew his fields intimately, had done nothing else but see the sky towards the north east. ତାହେଲେ ପିଲାମାନେ, ସକାଳ ସାରା କୃଷକ ଲେଞ୍ଚୋ, ଯିଏକି ନିଜର କ୍ଷେତ ଗୁଡ଼ିକୁ ଅତି ନିକଟରୁ ଜାଣିଥିଲା, କେବଳ ବର୍ଷା ପାଇଁ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିବା ଛଡ଼ା ଅନ୍ୟ କିଛି କରିନଥିଲା। "Now we are really going to get some water, woman." ଜଣେ ସ୍ତ୍ରୀକୁ ସମ୍ବୋଧନ କରି, ଏବେ ଆମ୍ଭେମାନେ ପ୍ରକୃତରେ କିଛି ଜଳ ପାଇବୁ। The woman who was preparing supper replied, "Yes, God willing." ପିଲାମାନେ, ସନ୍ଧ୍ୟା ଭୋଜନ ପ୍ରସ୍ତୁତ କରୁଥିବା ମହିଳା ଜଣକ ଉତ୍ତର ଦେଲା, ହଁ, ଈଶ୍ୱର ଚାହିଁଲେ ଏହିପରି ହୋଇପାରିବ। The older boys were working in the field while the smaller ones were playing near the house until the woman called to them all, "Come for dinner." ସେତେବେଳେ ବୟସ୍କ ବାଳକମାନେ କ୍ଷେତରେ କାର୍ଯ୍ୟ କରୁଥିଲେ ଓ ଛୋଟ ବାଳକମାନେ ଘର ପାଖରେ ଖେଳୁଥିବା ବେଳେ ମହିଳା ଜଣକ ସମସ୍ତଙ୍କୁ ଡାକ ପକାଇଲେ, ରାତ୍ରି ଭୋଜନ ପାଇଁ ଆସ। It was during the meal that, just as Lencho had predicted, big drops of rain began to fall. ରାତ୍ରି ଭୋଜନ ଖାଉଥିଲା ବେଳେ କୃଷକ ଲେଞ୍ଚୋର ପୂର୍ବାନୁମାନ ଅନୁସାରେ ବଡ଼ ବଡ଼ ବର୍ଷା ଟୋପା ପଡ଼ିବାକୁ ଆରମ୍ଭ କଲା। In the north east huge mountains of clouds could be seen approaching. ଉତ୍ତର ପୂର୍ବ ଦିଗର ବିଶାଳ ପର୍ବତ ଶ୍ରେଣୀ ପଛପଟୁ ମେଘ ମାଡ଼ି ଆସୁଥିବାର ଦେଖାଗଲା। The air was fresh and sweet. ପବନ ସତେଜ ଓ ମଧୁର ଥିଲା। The woman went out for no other reason than to have the pleasure of feeling the rain on his body, and when he returned he exclaimed, "These are not raindrops falling from the sky. They are new coins." ତାହେଲେ ପିଲାମାନେ, ନିଜ ଶରୀର ଉପରେ ପତିତ ବର୍ଷାର ସ୍ନେହ ରମଣୀୟ ଆନନ୍ଦ ଅନୁଭବ କରିବା ପାଇଁ ଲେଞ୍ଚୋ ଘରୁ ବାହାରି ଆସିଲା ଓ ଯେତେବେଳେ ସେ ଫେରିଗଲା, ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଆରେ, ଏଗୁଡ଼ିକ ତ ଆକାଶରୁ ଝରି ପଡ଼ୁଥିବା ବର୍ଷା ବିନ୍ଦୁ ନୁହେଁ, ଏଗୁଡ଼ିକ ହେଉଛି ମୋ ପାଇଁ ନୂଆ ନୂଆ ମୁଦ୍ରା। The big drops are 10 cent pieces and the little ones are fives. ତାହେଲେ ସେ ଲେଞ୍ଚୋ ବା ସେଇ କୃଷକ ଜଣକ କହିଲା ପୁଣି ନା, ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ 10 ସେଣ୍ଟ ଓ କ୍ଷୁଦ୍ର ବିନ୍ଦୁ ଗୁଡ଼ିକ 5 ସେଣ୍ଟ ମୁଦ୍ରା ଅଟେ। ପିଲାମାନେ, ଏହି ଏ ଲେଟର୍ ଟୁ ଗଡ଼୍ ବିଷୟଟିର ଆମେ ପାର୍ଟ 1 ପଢ଼ିଲେ ଏବଂ ପାର୍ଟ 2 ନେକ୍ସଟ କ୍ଲାସ୍ରେ ପଢ଼ିବା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।